ଦୋକାନରୁ ସଉଦା ନେଲେ, ଦୋକାନୀ ଟଙ୍କା ମାଗିବାରୁ ଜୀବନ ନେଇଗଲେ ଗ୍ରାହକ ଜଣକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚରମ୍ପା ଅଞ୍ଚଳରେ। ତେବେ ମିଳିଥିବା ସୂଚନା ଅନୁଯାୟୀ, ବଣିଆ ଅଞ୍ଚଳର ବିଜୟ କୁମାର ପଣ୍ଡା ନାମକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ଚରମ୍ପା ପଥର ଆଡ଼ି ନିକଟରେ ଏକ ଗ୍ରୋସରୀ ଦୋକାନ କରିଥିଲେ। ଆଜି ସକାଳୁ ସେହି ଅଞ୍ଚଳର ପିଣ୍ଟୁ ପରିଡ଼ା ନାମକ ଜଣେ ବ୍ୟକ୍ତି ବିଜୟ ପଣ୍ଡାଙ୍କ ଦୋକାନରୁ ସଉଦା ନେବାକୁ ଆସିଥିଲେ। ତେବେ ସଉଦା ବାବଦକୁ ଟଙ୍କା ମାଗିବାରୁ ସେ ଫୋନ୍ ପେରେ 140 ଟଙ୍କା ଦେଇଥିଲେ। ତେବେ ଅବଶିଷ୍ଟ ଆଉ 40 ଟଙ୍କା ବିଜୟ ମାଗିଥିବାରୁ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ତେବେ ପିଣ୍ଟୁ ପରିଡ଼ା ରାଗିକି ବିଜୟଙ୍କୁ ଏକ ଧକ୍କା ମାରିଥିଲେ, ଯାହାଫଳରେ କି ସେ ତଳେ ପଡ଼ି ଯାଇଥିଲେ। ତେବେ ତାଙ୍କୁ ସ୍ଥାନୀୟ ଲୋକେ ତୁରନ୍ତ ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ।
ଘଟଣା ହେଲା, ଆମେ ସେଠି ସବୁବେଳେ ବସୁ, ଚା ଫା ପିଉ। ସେଇ ପଥରାଡ଼ି ଛକରେ ତାଙ୍କ ତେଜ ଦୋକାନ ପାଖରେ ବସୁ। ନନା ଆସିକି ଦୋକାନ ଖୋଲିଲେ। ଦୋକାନ ଖୋଲିକି ଧୂପ ଦେଇକି ଦୋକାନ ଖୋଲିକି ଚାହା ମଗାଇଲେ। ଚାହା ଆମେ ପିଇ ସାରିଛୁ। ସେ ଆସିକି ପିଣ୍ଟୁ ପରିଡ଼ା ବୋଲି ପିଲାଟି ଆସିକି ଚାହା ମାଗିଲା, ସଉଦା ଡାଲି ଇତ୍ୟାଦି ଇତ୍ୟାଦି ନେଲା। ନେଇସାରିଲା ପରେ ତାର 155 ଟଙ୍କା ହେଲା। 155 ଟଙ୍କା ହେଲା ଯେତେବେଳେ ନନା କହିଲେ, 5 ଟଙ୍କା କାଟିକି ତୁ 150 ଟଙ୍କା ଦେ। ସେଇଠୁ ପେ ଫୋନ୍ରେ 140 ଟଙ୍କା ମାରିଦେଇକି ପଳେଇଗଲା। ସେଇଠୁ ତାଙ୍କର ଗୋଟେ ରଖିଛନ୍ତି ମେସିନ୍, ସେ କହିଲା ଯେ 140 ଟଙ୍କା। ସେଇଠୁ ଇଏ ବାହାରିକି ଗଲେ। କହିଲେ, ମୁଁ ପ୍ରଥମ ଦୋକାନ ଖୋଲିଛି, ତୁ ମୋତେ ନ କହି କାହିଁ ପଳେଇଗଲୁ କହି ସଉଦାଟା ନେଇ ଆଇଲେ। ସଉଦାଟା ନେଇ ଆସି ସାରିଲା ପରେ ସେ ତୋତେ ମାରିଦେମି, ପିଟିଦେମି, ତୋତେ ଟେକି ନେଇଯିମି କହିକି ସେ ଦୁଇ ତିନି ଜଣ କାଁ କଲା, ଫୋନ୍ କଲା। ସେ ତେଲଙ୍ଗାପଡ଼ାରୁ ଗୋଟେ ଟୋକା ଆସିଥିଲା। କହିଲା ସେ ଟୋକାକୁ ମୁଁ ଚିହ୍ନେ କାଇଁ, ସେ ପିଣ୍ଟୁ ପରିଡ଼ା। ଫୋନ୍ କଲା ପରେ ସେଇଠୁ ଆମେ ଛଡ଼ଉଛୁ, କ'ଣ ହେଇଛି, ଯାହା ହେଇଛି ହେଇଛି, ଗୋଟେ ଚା ପଳା କହିକି ମୋ ନନା ହାତରୁ 140 ଟଙ୍କା ଆଣି ଫେରିଦେନି। ମୁଁ ତୁ ନେଇକି ପଳା, ଆଉ ଝଗଡ଼ାଝାଟି କରନା। ସେଇ ସମୟରେ ଏଇ ଭିତରେ ନନା ଏମିତି ବୁଲି ଯାଇଛି, ଧକ୍କାଟେ ପକେଇଲା ପିଣ୍ଟୁ ପରିଡ଼ା। ଧକ୍କାଟା ପକେଇଲା ଯେତେବେଳେ ନନା ପଡ଼ିଗଲେ। ଆମେ ଯାଇକି ଟେକିଲା ବେଳକୁ ତ ମୁତି ପକେଇଲେ। ତାପରେ ତ ମେଡ଼ିକାଲ ନେଇ ଆସିଛୁ।
ତେବେ ଏ ନେଇ ତାଙ୍କ ପୁତୁରା ନଳିନୀ ପଣ୍ଡା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ତୁରନ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଘଟଣା ଆଜ୍ଞା, ଆମର ଚରମ୍ପାରେ ନିଜର ମାର୍କେଟ କମ୍ପ୍ଲେକ୍ସ ଅଛି। ଏଠି ଦୋକାନ ଗୋଟେ କକା ତଳେ ଗ୍ରୋସରୀ ଦୋକାନ କରନ୍ତି ଆମର। ଆମେ ଜନ୍ମବେଳୁ ଆମର ଚରମ୍ପାରେ ଦୋକାନ। କ'ଣ ହେଲା, ସକାଳୁ କକା ମୋ ସହିତ କଥା ହେଇକି ମଧ୍ୟ ଆସିଛନ୍ତି ଘରୁ। ଭଲ ଲୋକ, ଆସି ଦୋକାନ ଖୋଲିଥିଲେ। ସଡନ୍ ମୁଁ ଠାକୁର ଘରେ ଠାକୁର ପୂଜା କରିବା ପାଇଁ ଥିଲି। ଆମ ବିଟନ ଦାଦା ଫୋନ୍ କଲେ ଚରମ୍ପାରୁ, ତୁ ତୁରନ୍ତ ମେଡ଼ିକାଲ ଆ, ନନାର କ'ଣ ହେଇଗଲା। ମୁଁ ଆସି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ବେସାହାରା ହେଇଯାଇଛୁ। ମୋ କକା ଏ ଦୁନିଆରେ ନାହାନ୍ତି। ତାପରେ ଯାହା ସେଇ ପାଖ ଦୋକାନୀ ପ୍ଲସ୍ ସେଇ ବିଟନ ଦାଦା ଲୋକ କହିବା କଥା, ପିଣ୍ଟୁ ପରିଡ଼ା କିଏ 2 ନମ୍ବର ୱାର୍ଡ଼ ଲୋକ, ମୁଁ ତାକୁ ଜାଣିନାହିଁ। ସିଏ କ'ଣ ସଉଦା ନେଇ ପଇସା ଦେଉନଥିଲେ, କ'ଣ ପଳାଉଥିଲେ। ଇଏ ତାଙ୍କୁ ପଇସା ମାଗିବାରୁ ସେ ତାଙ୍କୁ ଖରାପ ଭାଷା ବ୍ୟବହାର କରି ମା ଭଉଣୀ ନେଇ କ'ଣ ଗାଳି ଦେଲେ। କକା ପ୍ରତିବାଦ କରିବାରୁ ତାକୁ କ'ଣ ଧକ୍କାଟେ ପକେଇଛନ୍ତି, ସେ ତଳେ ପଡ଼ିଗଲେ। ସେ ଉଠି ଯାଇ ଚେୟାରରେ ବସିଲା ବେଳେ ସେଇଠି ସେ ପଡ଼ିଗଲେ। ସାଙ୍ଗେ ସାଙ୍ଗେ ଚେୟାର ବସିଲା ବେଳେ ଚେୟାର ବସି ପାରିନାହାନ୍ତି, ସେଇଠି ପଡ଼ିଗଲେ। ସେଇଟାରେ ହିଁ ତାଙ୍କର ମୃତ୍ୟୁ ହେଇଯାଇଛି।
ତେବେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।